ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ଗଞ୍ଜାମ ଏବଂ ଗଜପତି ସୀମାନ୍ତ ଅଞ୍ଚଳରେ ବେଆଇନ ଭାବେ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏହି ସୀମାନ୍ତ ଅଞ୍ଚଳର 25 ଏକରରେ ହେଉଥିବା ଗଞ୍ଜେଇ ଚାଷକୁ ଅବକାରୀ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରି ନଷ୍ଟ କରିଛନ୍ତି। ଏହି ଗଞ୍ଜେଇ ଚାଷର ପରିମାଣ 1.5 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ପ୍ରକାଶ ଥାଉକି, ଜିଲ୍ଲାର ମୋହନା, ଅଡ଼ବା, ଉଦୟଗିରି ଏସବୁ ଅଞ୍ଚଳରେ ବେଆଇନ ଭାବେ ଗଞ୍ଜେଇ ଚାଷ ହେଉଛି। ଏଥିପୂର୍ବରୁ ମଧ୍ୟ ବହୁ କୋଟି ଟଙ୍କାର ଗଞ୍ଜେଇ ପୋଲିସ ଏବଂ ଅବକାରୀ ବିଭାଗ ଜବତ କରିଥିବା ମଧ୍ୟ ଜଣାଯାଇଛି। ଚୋରା ଗଞ୍ଜେଇ ଚାଷୀ ବେପାରୀଙ୍କ ଭୂସ୍ୱର୍ଗ ପାଲଟିଥିବା ଗଜପତି ଜିଲ୍ଲାରେ ଅନେକ ଜାଗା ପାହାଡ଼ିଆ ଏବଂ ଅରଣ୍ୟ ଅଞ୍ଚଳ ହୋଇଥିବାରୁ ଏହା ସେମାନଙ୍କୁ ବହୁତ ସୁହାଉଥିବା ମଧ୍ୟ ଆଲୋଚନା ହେଉଛି। ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ ଟିଭି, ଗଜପତି।